ଟ୍ରାକ୍ଟର୍ ଉଲଟି କରି ଗଲା ପିଲାର ଜୀବନ୍। ଘଟଣା ଘଟିଛେ ବଲାଙ୍ଗିର ଜିଲ୍ଲା ଆଗଲପୁର ଥାନା ପଣକିଟାଲ ଗାଁନେ। ଗାଁର ଜଣେ ଚାଷୀଙ୍କର ଜମିନେ ଟ୍ରାକ୍ଟର୍ ମାଲିକ ଦେବ ବାରିକ ନିଜର ଟ୍ରାକ୍ଟରନେ କାଦୋ କରୁଥିଲେ। ଡ୍ରାଇଭର କିଛି କାମନେ ବାହାରକେ ଯାଇଥିବାର ବେଲକେ ଟ୍ରାକ୍ଟରକେ ଚାଷ ଜମିନୁ ଘରକେ ଆନବାର ଲାଗି +2 ଛାତ୍ର ଅନିଲ ମୋଟାରୀଙ୍କୁ ଡାକିଥିଲେ ଦେବ ବାରିକ। କାରଣ ଅନିଲ ଗଲା କେତେ ଦିନ ହେଲା ଟ୍ରାକ୍ଟର୍ ଚଲାବାର ଶିଖୁଥିଲେ, କିନ୍ତୁ କାଦୋ ଭିତରେ ଟ୍ରାକ୍ଟର୍ ଫସି ଯାଇଥିଲା, ତାକେ ବାହାର କରି ନାଇଁ ପାରିଥାଇ। ପଛେ ନାଇଁ ସମ୍ଭଲେଇ ପାରିକରି ଉଲ୍ଟି ଯାଇଥିଲା ଟ୍ରାକ୍ଟର୍ ଆର୍ ଟ୍ରାକ୍ଟର୍ ଚେପେଇ କରି ପିଲା ଝନଙ୍କର୍ ଜୀବନ୍ ପଲେଇଥିଲା।
ଘଟଣା ଆଜ୍ଞା, ଆମେ ସ୍କୁଲ ହେଇଥିଲେ ଆର୍ ସ୍କୁଲରୁ ଫିରିଲା 9-10 ବଜେ ଆଡ଼େ ଯେତେବେଲେ ପହଞ୍ଚିଲେ କି ମାଲିକଟା ଡାକଲା ହେଇଥାଏ, ଗାଡ଼ି ଟିକେ ରହିଛେ, ପାର୍ କର୍ମା ଆ ବୋଇଲା। ଯେତେବେଲେ ପାର୍ କରବାର୍ ଲାଗି ଗଲେ, ଗାଡ଼ିଟା ପଲଟି ହେଇକରି ମାନେ ଏଇଟା ହେଇଗଲେ। ଦେବ ବାରିକ ପଣକିଟାର ତାର୍ ଶ୍ୱଶୁରର ଗାଡ଼ି ଆନିକରି ସେ ଚଲଉଥିଲା। ତାହାକୁ 17 ବରଷ ହେଇଛି ଆଜ୍ଞା, +2 ପଢ଼ୁଥିଲେ।
ଆଗଲପୁର ପୁଲିସ ଅନିଲଙ୍କର ମଲାଦେହୀକେ ଉଦ୍ଧାର କରି କରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକେ ପୋଷ୍ଟମର୍ଟମ ଲାଗି ପଠେଇ ଦେଇଛେ। ଜୀବନ ଯାଇଥିବାର ଛାତ୍ର ଜଣକ ପଣ୍ଡରେନ ଗାଁର। ସେ ପଣକିଟାଲ ନିଜର ମାମୁଁ ଘରେ ରହିକରି ଭରସୁଜା କଲେଜନେ +2 ନେ ପାଠ ପଢୁଥିଲେ। ଘଟଣାକେ ନେଇକରି ଆଗଲପୁର ପୁଲିସ ତଦନ୍ତ ଜାରି ରଖିଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।